ଦେବଗଡ଼ ଗୋହିରା ନଦୀରେ ଫସିଥିବା 12 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଗୋହିରା ଡ୍ୟାମ୍ରୁ ପାଣି ଆସିବାରୁ ନଦୀରେ ଫସିଥିଲେ 12 ଜଣ। ମାଛ ମାରିବାକୁ ଯାଇଥିଲେ ଜାମୁନାଳି ଗାଁର 12 ଜଣ ପାଣିରେ ଫସିଥିଲେ। ଜୀବନ ବଞ୍ଚାଇବାକୁ ପଥର ଉପରେ ସାହାରା ନେଇଥିବା ବେଳେ ରିଆମାଳ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରିଛି। ଯାହା ବଡ଼ ଖବର ସୂଚନା ଆସୁଛି, ଏ ସମ୍ପର୍କିତ ସୂଚନା ମୁଁ ବୁଲେଟିନ୍ର ପ୍ରାରମ୍ଭରେ ଦେଇଥିଲି ଯେ 12 ଜଣ ଫସିଥିବା ନେଇ 12 ଜଣ ଯାକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଏ ସମ୍ପର୍କିତ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ତାଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ବ୍ରିଜେଶ ସାହୁ, ଦେବଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଆମେ ଦେଖୁଥିଲୁ ସେଇ ପଥରରେ ସେ ଚଢ଼ିକି ରହିଥିଲେ, କିନ୍ତୁ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରିଛି, ସୁରକ୍ଷିତ ଉଦ୍ଧାର କରିଛି। ଆମେ କୌଣସି ଆଶଙ୍କା ନାହିଁ ନଥିଲା, ଏକଥା କୁହାଯାଇପାରିବ ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ଅବିନାଶ, ଇଏ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ତିଲେଇବଣି ବ୍ଲକ ଅନ୍ତର୍ଗତ ଦୁଧିଆନାଳି ପଞ୍ଚାୟତରେ ଯୋଉ ରହିଛି ଗହିରା ମଧ୍ୟମ ଜଳସେଚନ ପ୍ରକଳ୍ପ, ଆଜି ମଧ୍ୟାହ୍ନ ସମୟରେ ନିକଟସ୍ଥ ଯୋଉ ଜାମୁନାଳି ଗ୍ରାମ ଅଛି, ସେ ଗ୍ରାମର 10-12 ଜଣ ବ୍ୟକ୍ତି, ସେମାନଙ୍କ ମଧ୍ୟରେ ଶିଶୁ ବି ଥିଲେ, ମହିଳା ବି ଥିଲେ, ସେମାନେ ମୁଖ୍ୟତଃ ଗାଧୋଇବାକୁ ଯାଇଥିଲେ ଏବଂ ଏଇ ସମୟରେ କିଛି ଯୋଉ ଶିଶୁ ଏବଂ ଯୁବକ ଯୁବତୀ ସେମାନେ ସେଲଫି ନଉଥିଲେ। ତେବେ ଏଇ ସମୟରେ ଯୋଉ ଡ୍ୟାମ କର୍ତ୍ତୃପକ୍ଷ ଥିଲେ, ସେମାନେ ସେଇ ମଧ୍ୟମ ଜଳସେଚନ ପ୍ରକଳ୍ପର ଗେଟ୍ କୁ ଖୋଲି ଦେଇଥିଲେ, ଯାହା ଫଳରେ କି ସେଇ ଡ୍ୟାମ ତଳେ ଯୋଉ ନାଳ ଆସିଛି, ଯୋଉଠୁ କେନାଲ ଆରମ୍ଭ ହେଇଛି, ସେଠି ହଠାତ୍ ପାଣି ମାଡି ଆସିଥିଲା ଏବଂ ଏମାନେ ସମସ୍ତେ ଭାସି ଯାଇଥିଲେ। ପାଣିର ଯୋଉ ସ୍ରୋତ ଥିଲା ଏତେ ପ୍ରଖର ଥିଲା, ଯାହା ଫଳରେ କି ଏମାନେ ନିଜକୁ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ଯୋଉ ଦୁର୍ଘଟଣା ସ୍ଥଳ ଥିଲା, ଦୁର୍ଘଟଣା ସ୍ଥଳରୁ ବହୁତ ଦୂରକୁ ସେମାନେ ଭାସି ଯାଇଥିଲେ। ପାଖରେ ଯୋଉ ଥିବା ବୁଦା ଡାଳ ଏସବୁକୁ ସେମାନେ ଧରିକି ବଞ୍ଚିବାକୁ ପ୍ରୟାସ କରିଥିଲେ, ଚିତ୍କାର କରିଥିଲେ, ଯାହା ଫଳରେ କି ଯୋଉ ନିକଟରେ ଥିବା ଯୋଉ ଅନ୍ୟ ଗ୍ରାମବାସୀ ମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଏଥିସହ ସେମାନେ ରିଆମାଳ ଦମକଳ ଅଗ୍ନିଶମ ବିଭାଗ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗ ସେଠି ପହଞ୍ଚିବା ପରେ ଯୋଉ ପାଣି ମଝିରେ ଫସି ରହିଥିଲେ ଶିଶୁ, ମହିଳା, ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ସମସ୍ତେ ଜୀବିତ ଅବସ୍ଥାରେ ବର୍ତ୍ତମାନ ଉଦ୍ଧାର ହୋଇସାରିଛନ୍ତି।
ନାଇଁ ବ୍ରିଜେଶ, ସୁସ୍ଥ ଅଛନ୍ତି ସମସ୍ତେ? ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ପାଣି ଯୋଉ ଆସିଲା ହଠାତ୍ କି, ଇଏ କୋଉ ପାଣିଟି ଆସିକି ପହଞ୍ଚିଲା?
ଦେଖନ୍ତୁ, ଇଏ ଯୋଉ ଗେଟ୍ ରହିଛି, ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପର ଯୋଉ ଗେଟ୍ ରହିଛି, ଯୋଉ ନଦୀ ବନ୍ଧ ରହିଛି, ଡ୍ୟାମ ରହିଛି, ଏଇ ଡ୍ୟାମ ର ଗେଟ୍ କୁ ହଠାତ୍ ଖୋଲା ଯାଇଥିଲା। ଏଥି କୁହାଯାଇପାରେ କି ଯୋଉ ଡ୍ୟାମ କର୍ତ୍ତୃପକ୍ଷ ଥିଲେ, ସେମାନଙ୍କର ଏହା ଏକ ପ୍ରକାର ଦାୟିତ୍ୱହୀନତା ଥିଲା, କାହିଁକିନା ସେମାନେ ଏ ନେଇ ଆଲର୍ଟ କରିବା କଥା, ଡ୍ୟାମ ତଳ ମୁଣ୍ଡରେ ରହିଥିବା ଗ୍ରାମବାସୀଙ୍କୁ ଆଲର୍ଟ କରାଯିବା କଥା ଥିଲା। ସେମାନଙ୍କ ସୁରକ୍ଷା କୁ ନେଇ କୌଣସି ପ୍ରକାର ସେମାନେ ଧ୍ୟାନ ଦେଇନଥିଲେ ଏବଂ ଯେତେବେଳେ ଗେଟ୍ ଖୋଲିଥିଲେ ମଧ୍ୟାହ୍ନରେ, ସେ ପାଣି ହଠାତ୍ ମାଡି ଆସିଥିଲା, ଯାହା ଫଳରେ କି ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅବିନାଶ।
ନାଇଁ, ଏ ସମ୍ପର୍କିତ ଆଗରୁ ଖବର ଜଣାନ୍ତି କି ନାହିଁ? ଯେତେବେଳେ ପାଣି ଛାଡ଼ନ୍ତି ବା ଛାଡ଼ିବାର ଅଛି, ଆଗରୁ ସୂଚନା ଦିଆଯାଏ କି ନାହିଁ?
ଗେଟ୍ ଖୋଲିବା ପୂର୍ବରୁ ପ୍ରଥମେ ସେମାନେ ତଳ ମୁଣ୍ଡରେ ରହିଥିବା ଗ୍ରାମବାସୀଙ୍କୁ ଡାକବାଜି ଯନ୍ତ୍ରରେ ପୂର୍ବ ଦିନରୁ ସୂଚନା ଦେବା କଥା ଏବଂ ଯେତେବେଳେ ଗେଟ୍ ଖୋଲାଯାଏ ତା ପୂର୍ବରୁ ସାଇରନ ବଜାଯିବା କଥା। ସାଇରନ ବଜାଯିବା ପୂର୍ବରୁ ପ୍ରଥମେ ସେମାନେ ନିରୀକ୍ଷଣ କରିବା କଥା, ସେ ଡ୍ୟାମ ତଳ ଅଞ୍ଚଳରେ କେହି ଅଛନ୍ତି କି ନାହିଁ, ସେମାନଙ୍କୁ ସତର୍କ କରାଯିବା କଥା, ଆଗରୁ ଯାହା କରାଯାଉଥିଲା। କିନ୍ତୁ ଆଜିର ଯୋଉ ଘଟଣା ଘଟିଲା, ଏସବୁରେ ବ୍ୟତିକ୍ରମ ଘଟିଥିବା ସୂଚନା ମିଳିଛି। ଅବିନାଶ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସୂଚନା ପାଇଁ। ବ୍ରିଜେଶ ଥିଲେ ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।